4 ଦ୍ୱାରା ବିଭାଜ୍ୟ ସୂତ୍ର। ଯେଉଁ ସଂଖ୍ୟାର ଏକକ ଦଶକ ସ୍ଥାନର ଅଙ୍କକୁ ନେଇ ଗଠିତ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସେ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ ହେବ। ତ କ'ଣ କହିଲା? ଗୋଟେ ସଂଖ୍ୟା ନେବା, ଏକ୍ଜାମ୍ପଲ 1 845920। ଏଇଟା ହେଉଛି ଗୋଟେ 6 ଅଙ୍କ ବିଶିଷ୍ଟ ସଂଖ୍ୟା। ଏଇ 6 ଅଙ୍କ ବିଶିଷ୍ଟ ସଂଖ୍ୟାରେ ଏଇ ଯୋଉ ଯାହା ଦେଇଛି, ଉପରେ କ'ଣ ଦେଇଛି ଯେ ଏକକ ଦଶକ ସ୍ଥାନର ଅଙ୍କକୁ ନେଇ, ଏକକ ଦଶକ। ମାମା ଓଇ, ମୁଁ କ୍ଲାସ୍ କରେ ତୋର ଶୁଣ ସାଥ। ଏଇଟା ଆମେ କ'ଣ ଗୋଟେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇଛୁ। ତ 6 ଅଙ୍କ ବିଶିଷ୍ଟ ସଂଖ୍ୟାରେ ଏକକ ଦଶକ, ଏକକ ଇଏ ଦଶକ, ଏ ଦୁଇଟା ଏକକ ଦଶକ ସ୍ଥାନର ଅଙ୍କକୁ ନେଇ ଗଠିତ ସଂଖ୍ୟା, ଏଇ ଦୁଇଟାକୁ ନେଇକିନା ଗଠିତ ସଂଖ୍ୟା ହେଉଛି କେତେ? 20। ତେବେ ଅତଏବ ଏକକ ଦଶକ ସ୍ଥାନର ଅଙ୍କକୁ ନେଇ ଗଠିତ ସଂଖ୍ୟା, ଗଠିତ ସଂଖ୍ୟା କୋଉ ସଂଖ୍ୟା ତିଆରି ହେଲା? 20। 20 ହେଲା। ଏଇ 20କୁ ଆମେ କଣ କରିବା? 20 ଯଦି 4 ଭାଗ ହବ, 4 ହରଣ କରିବା, 4 ପଞ୍ଚା 20। ଦୁଇଟା ଦେଖିବା, ଯେତେ ବଡ଼ ସଂଖ୍ୟା ଥିଲେ ବି ଏ ଦୁଇଟା ଏକକ ଦଶକ ଦେଖିବ, ଯାହା ଅଛି ଭାଗ ହଉଛି, 20 ଭାଗ ହେଇଗଲା, ତେବେ କ'ଣ 845920 ମଧ୍ୟ କ'ଣ 4 ଦ୍ୱାରା ବିଭାଜ୍ୟ ହେବ, 4 ଦ୍ୱାରା ବିଭାଜ୍ୟ ହେବ, ବିଭାଜ୍ୟ। ବୁଝିହେଲା? ଯେତେ ବଡ଼ ସଂଖ୍ୟା ନେଲେ ବି ଆମେ କଣ କରିବା? ଏକକ ଆଉ ଦଶକ, ଏକକ ଆଉ ଦଶକ ସଂଖ୍ୟା ଦେଖିବା, ଯାହା ବି ଅଛି ଏଇ ଦୁଇଟା ସଂଖ୍ୟା ଦେଖିବା। ଏଇ ଦୁଇଟା ସଂଖ୍ୟା ଯଦି 4 ଦ୍ୱାରା ଆମେ ହରଣ କରିବା, ଯଦି 4 ଦ୍ୱାରା ଭାଗ ହେଇଗଲା, ବିଭାଜ୍ୟ ହେଇଗଲା, ତେବେ ଏଇ ବଡ଼ ସଂଖ୍ୟାଟି ମଧ୍ୟ କଣ ହବ? 4 ଦ୍ୱାରା ବିଭାଜ୍ୟ ହବ। ବୁଝା ପଡ଼ିଲା? ଏଇଟା ଏକ୍ଜାମ୍ପଲ 1, ଏକ୍ଜାମ୍ପଲ 2 ନେବା। ଏକ୍ଜାମ୍ପଲ 2, 698424। ତ ଏଠାରେ ଏକକ ଦଶକ, ଏକକ ଦଶକ ସ୍ଥାନର ଅଙ୍କକୁ ନେଇ ଗଠିତ ସଂଖ୍ୟା କେତେ? 24। କେତେ? 2024 ନାଇଁ କି? ଏ 24କୁ ଆମେ 4 ଭାଗ କରିବା, 4 ଛକ 24, 4 ଛକ 24 ଭାଗ ହେଇଯାଉଛି, ଭାଗ ହେଇଯାଉଛି। ତେଣୁ କଣ ହବ? 698424 ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ, 4 ଦ୍ୱାରା ବିଭାଜ୍ୟ। ତେବେ ବିଭାଜ୍ୟ। ତ ଏବେ କଣ କରିବା? ତୁମ ପାଇଁ କାମ, ତୁମ ପାଇଁ, ହଁ, ତୁମ ପାଇଁ କାମ କଣ? ତିନିଟା ସଂଖ୍ୟା ନେବ, ଏ ତିନିଟା ସଂଖ୍ୟା ଏଭଳି ପରୀକ୍ଷା କରିବ, ଦେଖିବ ଯେ ତା ଦେହରେ ଭାଗ ହଉଛି କି ହଉନାହିଁ।